ସାରା ରାଜ୍ୟରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ତା ଆଶ୍ଚର୍ଯ୍ୟ ବିଡ଼ମ୍ବନାର ଦୃଶ୍ୟ ଦେଖିବାକୁ ମିଳିଥିଲା ଚୌଦ୍ୱାର ପୌରପାଳିକାର ଅନ୍ତର୍ଭୁକ୍ତ ଥିବା ମ୍ୟୁନିସିପାଲିଟି ହାଇସ୍କୁଲରେ। ସ୍ୱାଧୀନତା ଦିବସ ମିଳିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ପାରିଷଦ, ନିର୍ବାହୀ ଅଧିକାରୀ, ଉପାଧ୍ୟକ୍ଷ, ଅଧ୍ୟକ୍ଷଙ୍କ ଉପସ୍ଥିତ ଥିବାବେଳେ ମିଳିତ ପ୍ୟାରେଡରେ ଛାତ୍ରଛାତ୍ରୀମାନେ ପ୍ରବଳ ଖରାରେ ଛିଡ଼ା ହେବା ସହ ବର୍ଷାରେ ଭିଜି ଭିଜି ପ୍ୟାରେଡ୍ କରିଥିଲେ। ଅନ୍ୟପକ୍ଷରେ ପତାକା ଉତ୍ତୋଳନ ହେବା ସମୟରେ ମୁଖ୍ୟ ଅତିଥି ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ବର୍ଷାରେ ଛତା ଆସିଥିଲେ। ଏଥିସହିତ ଚୌଦ୍ୱାର ପୌରପାଳିକା ପିଲାମାନଙ୍କୁ ବର୍ଷା ଓ ଖରାରୁ ରକ୍ଷା କରିବା ପାଇଁ ଏକ ଟେଣ୍ଟ ବ୍ୟବସ୍ଥା ନ କରିବା, ମିଳିତ ପ୍ୟାରେଡରେ ବହୁ ପାରିଷଦ ଉପସ୍ଥିତ ନ ରହିବା ଘଟଣାକୁ ନାପସନ୍ଦ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀମାନେ। ସରକାରଙ୍କ ବଜେଟ୍ କମ୍ ଥିବାରୁ କିଛି କରିନଥିଲେ। ଅନ୍ୟପକ୍ଷରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ନିଜ ଦଳର କିଛି ମହିଳା ଛାମୁଆ ନେତ୍ରୀ ଫ୍ଲାଗଷ୍ଟାଣ୍ଡକୁ ଯାଇଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ଓ ସେମାନେ ବିଧାୟକଙ୍କ ନିକଟରେ ଅଭିଯୋଗ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ପରେ ପୋରାହାଟ ଭଳି ଅବସ୍ଥାରେ ପୁରସ୍କାର ବଣ୍ଟନ ହୋଇଥିଲା। ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।